ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning all of you friends. କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ବ୍ରେକଫାଷ୍ଟରୁ। ଦେଖନ୍ତୁ, ଆଜି କରିଛି ବ୍ରେକଫାଷ୍ଟରେ ଚକୁଳି ଆଉ ମଟର ତରକାରୀ କରିଛି। ମୁଁ ତ ଚକୁଳି ମଟର ତରକାରୀ ଖାଇବି। ଆପଣମାନେ ସବୁ କ'ଣ ଖାଇଛନ୍ତି ଆଜି ବ୍ରେକଫାଷ୍ଟରେ, କମେଣ୍ଟ କରିକି ଜଣାଇବେ। ଏଇଟା ଖାଇସାରିବି, ତାପରେ ଆମର ଲଞ୍ଚ ପ୍ରିପାରେସନ୍ ହେବ। ଏବେ ଦେଖନ୍ତୁ, ଆମର ମୂଳା ଏବଂ କଦଳୀ ଭାଜୁଛି। ଏଇଟା ପୁରା ସାଧାରେ ଭାଜିଛି, କିଛି ନାହିଁ। ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜି ନେବି। ଆଉ ଏପଟ ସାଇଡ଼ରେ ରଖିଛି ଆମର ସଜନା ଫୁଲ। ଏଇଟା ଫୁଲ ସଜନା ଡାଳ, ଗୋଟେ ବଡ଼ ଡାଳଟା ଭାଙ୍ଗି ଯାଇଥିଲା, ତ ସେ ଫୁଲ ସବୁ ଝଡ଼ି ଯାଇଥିଲା, ତ ତାକୁ ସବୁ ରଖିଦେଇଛି, ଧୁଆଧୁଇ କରିକି ରଖିଛି। ଆଉ ତା ପାଇଁ ଏଇଟା ବାଟିକି ରଖିଦେଇଛି ଚାଉଳ, ଅଦା, ରସୁଣ ଆଉ ଜିରା ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଛରେ ପକାଇ ନେଇଛି। ତାପରେ ଟିକେ ବେସନ ମଧ୍ୟ ପକାଇ ଦେଇଛି। ତ ଏବେ ଟିକେ ତେଲ ଦେଇକରି ଆମର ଭାଜିଦେବା ଏ ଫୁଲଟା। ଭାଜିଦେଲେ ଟିକେ ନରମ ହେଇଯିବ, ତାର କଞ୍ଚା ସ୍ମେଲଟା ଟିକେ ଯିବ ଭାରି, ଭଲ ଲାଗିବ। ଭାଜିକି କରନ୍ତୁ କେବେ ଯଦି କରୁଛନ୍ତି, ଫୁଲରେ ପିଠଉ କରୁଛନ୍ତି, ତ ଏଇଟା ଭାଜିକି କରନ୍ତୁ, ଭଲ ଲାଗିବ। ଆଉ ଏଇଟା ଖାଲି ପିଆଜ ପକାଇକି ଭାଜିଲେ ମଧ୍ୟ ବହୁତ ଭଲ ଲାଗିବ, ନରମ ରହିବ, ଭଲ ଲାଗିବ ଖାଇବା ପାଇଁ। ଯଦି ନ କରୁଛନ୍ତି, ଏମିତି ପିଠଉ କରିବେ, ତ ଭାଜିକି ଟିକେ କରିବେ, କଞ୍ଚା ଫ୍ଲେଭରଟା ତା'ର ଯିବ ଭାରି, ଭଲ ଟେଷ୍ଟ ଲାଗିବ। ଆଉ ଚାଉଳ ପିଠଉ ଦେଇକି ଭାଜିବେ, ପିଠଉ କରିବେ, ଭଲ ଲାଗିବ। କାରଣ ବେସନଟା ଟିକେ ନରମ ରହେ ଆଉ ଚାଉଳଟା ଟିକେ ମୁସମୁସିଆ ରହେ, ସେଥିପାଇଁ ଚାଉଳ ଚୁନା ଦେଇକି କଲେ ଭଲ ଲାଗେ। ଆଉ ଚାଉଳ ଚୁନା ଯେହେତୁ ମୋର ନାହିଁ, ମୁଁ ବାଟିକିରି ସେଇଟା ଆଣଟା ଦେଇଦେବି, ଚାଉଳ ଆଣଟା, ତ ସେଇଟା ଭଲ ଲାଗିବ। ଚାଲନ୍ତୁ, ଏଇଟାକୁ ଏବେ ଭାଜିକିରି ବାହାର କରିଦେବି। ଟିକେ ଥଣ୍ଡା ହେଇଗଲେ ମୁଁ ଏଇଟା ଡାଇରେକ୍ଟ ପକାଇଦେବି ସେଥିରେ। ଥଣ୍ଡା ହେଇଗଲେ ମୁଁ ଆଉ ଟିକେ ପରେ ସେଇଟାକୁ ପିଠଉ କରିବି। ଏଥିରେ ଦେଖନ୍ତୁ, ବେସନ ପକାଇକି ରଖିଦେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବେସନ। ବାଟିଲା ବେଳେ ସେଥିରେ ଅଦା ରସୁଣ ପକାଇକି ବାଟି ଦେଇଥିଲି। ତ ଏବେ ଏଇଟାକୁ କାଢ଼ିକି ସେଇ ବେଲା ଦେହରେ ସବୁ ରଖିଦେବି ସୋଦୁଅ ସାଙ୍ଗରେ, ତ ସେଇଟାକୁ ପଛରେ କରିନେବି। ଏଇଟାକୁ ବେଶୀ ପାଣିଆ କରିବାନି, ଟିକେ ଶୁଖିଲା ଶୁଖିଲା କରିବା, କାହିଁକି ଫୁଲ ଗୁଡ଼ାକ ସବୁ ଗୋଟା ଗୋଟା ହେଇକି ରହିବ ନା, ଏ ଫୁଲ ତ କଟା ହେଇନି, ତେଣୁ ଗୋଟା ଗୋଟା ହେଇକି ରହିବ। ସେଥିପାଇଁ ତାକୁ ଟିକେ ଶୁଖିଲା ଶୁଖିଲା କରି କଲେ ଭଲ ବାଇଣ୍ଡିଙ୍ଗ ରହିବ। ଦେଖନ୍ତୁ, ପ୍ୟାନ୍ ବସେଇକି ତେଲ ପକାଇ ଦେଇଛି। ପିଠଉ ଯେମିତି ନର୍ମାଲ୍ ହୁଏ ଆମର, ବହୁତ ପ୍ରକାର ପିଠଉ ତ ହୁଏ। କଦଳୀ ଫୁଲରେ ମଧ୍ୟ ପିଠଉ ହୁଏ ଆମର, ଏଥିରେ ଏଇ ଫୁଲରେ, ସଜନା ଫୁଲରେ ମଧ୍ୟ ପିଠଉ ହୁଏ। ପିଠଉ ଆମର କଖାରୁ ଫୁଲରେ ମଧ୍ୟ ହୁଏ, ପାଳଙ୍ଗ ଶାଗରେ ମଧ୍ୟ ପିଠଉ କଲେ ହେବ। ବହୁତ ପ୍ରକାର ହେଇପାରିବ ପିଠଉ। ଆଉ ଆପଣମାନେ ଯଦି କେବେ କରିକି ସଜନା ଶାଗରେ ମଧ୍ୟ କରିକି ଖାଆନ୍ତୁ, ସେଇଟା ବି ବହୁତ ବଢ଼ିଆ ଲାଗିବ। ସଜନା ଶାଗ ନହେଲେ ଆମର ପୋଇ ଶାଗ, ଏଗୁଡ଼ାକରେ ମଧ୍ୟ ପିଠଉଟା ବହୁତ ଭଲ ଲାଗିବ। ଆପଣ ଥରେ କେବେ ବନେଇକିରି ଖାଆନ୍ତୁ ଏଗୁଡ଼ାକ, ତ ବଢ଼ିଆ ଲାଗିବ ପିଠଉରେ। ଏଇଟାକୁ ଟିକେ ମୁସମୁସିଆ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, ଏମିତି ନରମ ନରମରେ ବାହାର କରିବାନି। ଏଇଟାକୁ ମୁଁ ହାତରେ ଟିକେ ଚଲେଇ ଦେଉଛି, କାହିଁକି ଏପଟେ ସ୍ପେସ୍ ହେଉନି ଆଉ ଗୋଟେ ପକାଇବା ପାଇଁ, ତ ସେଇଟାକୁ ହାତରେ ମୁଁ ଚଲେଇ ଦେଉଛି, ଯେହେତୁ ହାତରେ ଧରି ଦେଇଛି। ତ ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ସବୁତକ ଲେଉଟେଇ ଦେବା ଗୋଟେ ଗୋଟେ ଥର, ଆଉ ଯଦି ନ ହେଇଥିବ ପୁଣି ପଛରେ ଆଉ ଗୋଟେ ଥର ଲେଉଟେଇକି ପଚେଇବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ଖାଇବାକୁ ବି ଭାରି ଟେଷ୍ଟ ଲାଗିବ। ପ୍ରାୟତଃ ଏବେ ସମସ୍ତେ ସବୁ ବନେଇକି ଖାଇଲେଣି, ସେମିତି ନାହିଁ ଯେ କିଏ ଖାଇନଥିବେ ବୋଲି। ଏବେ ସବୁ ଜିନିଷ ସମସ୍ତେ ବନେଇକି ଖାଇଲେଣି। କିନ୍ତୁ ଆମ ପିଲାଦିନେ ଆମେ କେବେ କଖାରୁ, ସରି, ଆମର ସଜନା ଫୁଲରେ କେବେ କୌଣସି ଆଇଟମ୍ ବନେଇବାର ଘରେ ଦେଖିନୁ କି କେବେ ଖାଇନୁ। ସେଇ ଶାଗ ସାଙ୍ଗରେ ପଡ଼ିକି ଭଜା ହୁଏ ବେଳେବେଳେ, କିନ୍ତୁ ଏମିତି ପିଠଉ ମିଠଉ ହୁଏନି। ପିଠଉ କି ଫୁଲ ସେପାରେଟ୍, ଖାଲି ଫୁଲ ଭଜା ଏଗୁଡ଼ା କେବେ ହୁଏନି। ସେଇ ଫୁଲ ଶାଗ ସାଙ୍ଗରେ ଯେବେ ପଡ଼ିକି ଭାଜି ଦିଅନ୍ତି, ପକେଇକି ଭାଜି ଦିଅନ୍ତି। ତ କେମିତି ହେଇଛି ପିଠଉ ଗୁଡ଼ିକ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିବ ଲାଇକ୍ ସେୟାର କରିଦେବେ। Thank you.